କେନ୍ଦୁଝର:ନରଣପୁର ଠାରେ 19 ତାରିଖରେ ଗୋଷ୍ଟାଷ୍ଟମୀ ପାଳିତ ହେବ। କେନ୍ଦୁଝର ଯାଦବ ସମାଜ ତରଫରୁ ଆସନ୍ତା ନଭେମ୍ବର 19 ତାରିଖ ରବିବାର ଦିନ ସଦର ବ୍ଲକ ଅନ୍ତର୍ଗତ ନରଣପୁର ଗ୍ରାମ ପାଲା ପଡ଼ିଆରେ ଗୋଷ୍ଟାଷ୍ଟମୀ ମହୋତ୍ସବ ପାଳନ କରିବା ପାଇଁ ସ୍ଥିର ହୋଇଛି। ଏଣୁ ସଦର ବ୍ଲକ ଅନ୍ତର୍ଗତ ସମସ୍ତ ଯାଦବ ବସ୍ତିରେ ଭାଇ ଭଉଣୀମାନେ ଆସନ୍ତା ନଭେମ୍ବର 5 ତାରିଖ ଦିନ ଅପରାହ୍ନ 4 ଘଟିକାରେ ଜଳଗଣ୍ଡିଆ ଗ୍ରାମରେ ଅନୁଷ୍ଠିତ ହେଉଥିବା ଦ୍ୱିତୀୟ ବାର୍ଷିକ ଗୋଷ୍ଟାଷ୍ଟମୀ ମହୋତ୍ସବ ପ୍ରସ୍ତୁତି ବୈଠକରେ ଯୋଗଦାନ କରି ସୁଚିନ୍ତିତ ମତାମତ ପ୍ରଦାନ କରିବା ପାଇଁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହରିମୁଖಂ ପାବନଂ ସର୍ବଭୂତାନାଂ ନିରନ୍ତିତଃ ସର୍ବେଷାମେବ ଭୂତାନାଂ ତାବତ।